ଆଉ ଟିକେ ପଛକୁ ବସି।
ଆଉ ଆମର ଆସିଛନ୍ତି ଅଭିଭାବକ। ଆଜି ଗୋଟେ ଖୁସିର ବିଷୟ, ଆମେ ଦିଟା ସ୍କୁଲର ପିଲା ଗୋଟେ ଜାଗାରେ ମିଶିଛେ।
ଲେଖିନିଅନ୍ତୁ।
ବନ୍ଧୁ କାହିଁକି ହବା?
ନରେନ ଦେବୀ।
ଆମେ ଏଇଟା ବନ୍ଧୁ ପାଇଁ ଆସିଛେ। ଗୋଟେ କାହାଣୀଟା ମୁଁ କହିବି ତମମାନଙ୍କୁ। ଗୋଟେ ପୂର୍ବରୁ ଗୋଟେ ରାଜ୍ୟ ଥିଲା। ସେ ଗୋଟେ ନଦୀ ଥିଲା, ଦିପଟେ ଜଙ୍ଗଲ ଥିଲା। ଥିଲା ନା ନାଇଁ ଜଙ୍ଗଲ? ଗୋଟେ ପଟେ ଗୋଟେ ମୟୂର ଥିଲା, ଆଉ ଗୋଟେ ପଟେ ଗୋଟେ ମୟୂରୀ ଥିଲା। ଦି ଜଣ ପରସ୍ପରକୁ ଭଲ ପାଇଲେ। ତ ମୟୂର କହିଲା ମୟୂରକୁ ଯେ ମୁଁ ତୋତେ ବାହା ହେବି। ମୟୂର କହିଲା, ସତ? ମୁଁ ବାହା ହେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ କଣ? ତମର କେତେ ଜଣ ବନ୍ଧୁ ଅଛନ୍ତି କୁହ। ମୟୂର କହିଲା, ମୋର କିଏ ବନ୍ଧୁ ନାହାନ୍ତି। ସିଏ କହିଲା, ତମେ ଆଗ ବନ୍ଧୁ କର, ତାପରେ ମୁଁ ତମକୁ ବାହା ହେବି। ତ ମୟୂର ସେଇଠୁ ଆସିଲା, ସେ ସିଂହ ସହିତ ଗୋଟେ ବନ୍ଧୁ କଲା। ତିତିରି ଚଢେଇ ଗୋଟେ ଅଛି, ତିତିରି ଚଢେଇ ସହିତ ବନ୍ଧୁ କଲା। ତାପରେ ଗଲା, କହିଲା, ମୋର ଦିଟା ବନ୍ଧୁ ହେଲେଣି, ଏଥର ବାହା ହବ କି ନାହିଁ? ସେ କହିଲା, ମୁଁ ବାହା ହେବି। ବାହା ହେଇସାରିଲା। ବାହା ହେଇସାରିଲା ପରେ ମୟୂର ମୟୂରୀ ଦି ଜଣ ଗୋଟେ ଘରେ ରହିଲେ। ତ ମୟୂରୀ ଅଣ୍ଡା ଦେଲା। ଅଣ୍ଡା ଦେଲା ଯେତେବେଳେ ଗୋଟେ ଶିକାରୀ ଜଙ୍ଗଲକୁ ଆସିଛି, ସେ ତା ଅଣ୍ଡା ଚୋରେଇବ ବୋଲି ଯାଉଛି।
ପିଲେ ବୁଝିଲ?
ସେଇଠୁ ମୟୂରୀ କଣ କଲା? ସେ ମୟୂରକୁ ଡାକିଲା ଯେ ଶିକାରୀଟା ଆସିଛି, ଆମ ଅଣ୍ଡା ନେଇଯିବ। ସେଇଠୁ ମୟୂର କଣ କଲା? ମୟୂର ଗଲା ତିତିରି ଚଢେଇ ପାଖକୁ, ତା ବନ୍ଧୁ ଥିଲା ବୋଲି ସାହାଯ୍ୟ ମାଗିଗଲା। ତିତିରି ଚଢେଇ ଯିଏକି ଜୋରରେ ବୋବେଇବ ଜଙ୍ଗଲରେ, ଜଙ୍ଗଲରେ ବୋବେଇଲେ ସିଂହ ଜାଣିବ ଯେ ମତେ ଗୋଟେ ଶିକାର ମିଳିଛି। ତ ସିଏ ଯେତେବେଳେ ଜୋରରେ ବୋବେଇଲା, ସିଂହ ଜାଣିଲା ଯେ ଶିକାର ଗୋଟେ ଆସିଛି।
ନମସ୍କାର କର।
ସିଂହକୁ ସିଏ ବାଟ କଢେଇ କଢେଇ ନେଲା ତିତିରି ଚଢେଇ। କାହା ପାଖକୁ? ଶିକାରୀ ପାଖକୁ। ଶିକାରୀ
ନାଇଁ, ନମସ୍କାର କରନି।
ଆଉ ଅଣ୍ଡା ନେଇ ପାରିଲାନି। ତ ସେଇଠୁ ଆମେ କଣ ଶିଖିଲେ ଯେ ବନ୍ଧୁ ଥିଲେ ଆମକୁ ବିପଦରେ ସାହାଯ୍ୟ କରିବ। ସେଇଥିପାଇଁ ଆମେ ବନ୍ଧୁ ତିଆରି କରୁ। ସେଇଠୁ ମୟୂର ବୁଝିପାରିଲା ଯେ ମୟୂର ତାଙ୍କୁ କାହିଁକି କହୁଥିଲା ଯେ ବନ୍ଧୁ ତିଆରି କର, ତାପରେ ମତେ ବାହା ହବ। ସେଇଥିପାଇଁ ଆମେ ବୁଲି ଆସିଛୁ, କିଛି ନୂଆ ବନ୍ଧୁ ସୃଷ୍ଟି କରିବା, କିଛି ଶିଖିବା, କିଛି ଜାଣିବା। ତମମାନେ ତ ବହୁତ ଭଲ ପିଲା। ତମେ ଯେମିତି ଆମକୁ ସ୍ୱାଗତ କଲ, ଆମେ ବି ବିଶ୍ୱାସ କରିନଥିଲୁ ତମମାନେ ଏମିତି ଆମକୁ କରିବ ବୋଲି। ଯାଉ, ଆସିକି ବହୁତ ଖୁସି ଲାଗିଲା। ଆଉ କିଛି କହୁନି।
ସାକ୍ଷର ସୁନ୍ଦର ମୋ କନ୍ଧମାଳ।
ଏତିକି କହିଲ।
କରତାଳି।
ଆମର ଟିକେ କହିଲେ।